ଶେଷ ସୋମବାରରେ ମୁର୍ଗା ମହାଦେବ ପୀଠରେ ଭକ୍ତଙ୍କ ସମାଗମ। ଶ୍ରାବଣ ମାସର ଶେଷ ସୋମବାରରେ ଚଳଚଞ୍ଚଳ ମୁର୍ଗା ମହାଦେବ ପୀଠ। ଭୋରୁ ଆରମ୍ଭ ହେଲା ଭକ୍ତଙ୍କ ଭିଡ଼। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ଶ୍ରାବଣ ମାସର ଶେଷ ସୋମବାର ଅବସରରେ ମୁର୍ଗା ମହାଦେବଙ୍କ ପୀଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶେଷ ସୋମବାର ହୋଇଥିବାରୁ ଦୂରଦୂରାନ୍ତରର ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ମୁର୍ଗା ମହାଦେବଙ୍କ ଦର୍ଶନ ପାଇଁ ପହଞ୍ଚିଥିଲେ। ଭୋରୁ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ଧାଡ଼ିରେ ଠିଆ ହୋଇ ପ୍ରଭୁ ଦୁର୍ଗା ମହାଦେବଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ବୋଲବମ୍ ଭକ୍ତଙ୍କ ପରିସ୍ଥିତିରେ ପୀଠରେ ପରିବେଶ ଅଧିକ ଭକ୍ତିମୟ ହୋଇଉଠିଥିଲା। ଶିବ ଭକ୍ତମାନେ ଜଳାଭିଷେକ କରିବା ସହ ବେଲପତ୍ର, ଫୁଲ ଓ ବିଭିନ୍ନ ସାମଗ୍ରୀ ଅର୍ପଣ କରି ପ୍ରଭୁଙ୍କୁ ଆଶୀର୍ବାଦ କାମନା କରିଥିଲେ। ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ ଅନେକ ଭକ୍ତ ନିଜର ମନସ୍କାମନା ପୂରଣ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମନ୍ଦିର ପରିସରରେ ଭକ୍ତଙ୍କର ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱେଚ୍ଛାସେବୀ ଓ ସମ୍ପୃକ୍ତ କର୍ମଚାରୀମାନେ ନିୟୋଜିତ ଥିଲେ। ଶେଷ ସୋମବାର ଅବସରରେ ମୁର୍ଗା ମହାଦେବ ପୀଠରେ ଭକ୍ତି, ଆସ୍ଥା ଓ ଆଧ୍ୟାତ୍ମିକତାର ଅପୂର୍ବ ପରିବେଶ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ମୁହଁରେ ଥିଲା ଆନନ୍ଦ, ମନରେ ଥିଲା ମହାଦେବଙ୍କ ପ୍ରତି ଅଗାଢ଼ ଭକ୍ତି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।